ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। I am Chinmay, welcome to another new vlog. ତ ଆଜି ଆପଣ ଦେଖିପାରୁଥିବେ, ମାମା ମୁଁ ଦୁଇ ଜଣ ଯାକ ବହୁତ ଦିନ ଗ୍ୟାପ୍ରେ ଗୋଟେ ଜାଗାକୁ ବୁଲିବାକୁ ଆସିଲୁ। ସେ ଜାଗାଟା କ'ଣ ନା ଆମର ମା ଭଟ୍ଟାରିକାଙ୍କ ମନ୍ଦିରକୁ। ତ ଭଟ୍ଟାରିକା ମନ୍ଦିର ଆମର ଏଇଠି ପାଖରେ, ଆମେ ଯେଉଁଠି ରହୁଛୁ ଆଠଗଡ଼ ନୂଆପାଟଣା, ତ ପାଖରେ ଏଇଠୁ ଆପ୍ରୋକ୍ସିମେଟଲି 17-18 କିଲୋମିଟର୍ସରେ ରହେ। ଆଜି ଗୁରୁବାର ଯେହେତୁ ଆମେ ଆସିଛୁ, ତ ଫିଲହାଲ ଏତେ ଆଜି ଟୁରିଷ୍ଟ ନାହାନ୍ତି, କାରଣ ଗୁରୁବାର ତ ଜାଣିଥିବେ ଆଇଁଷ ଫାଇଁଷ ଏତେ ଭୋଜି ଭାତ ହେଇପାରିବନି। ତ ନହେଲେ ଏସବୁ ଏରିଆ ଯେଉଁ ଦେଖୁଛନ୍ତି ଫାଙ୍କା ଅଛି, ଏଗୁଡ଼ା ସବୁ ଗାଡ଼ି ପୁରା ଫୁଲ୍ ହେଇଯାଏ।
ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ, ମୋ ସହିତ ମୋ ପୁଅ ଆସିଛି। ଆମେ ଭଟ୍ଟାରିକା ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ମା ଭଟ୍ଟାରିକା ଏଇ ବଡ଼ମ୍ବା ନରସିଂହପୁର ଅଞ୍ଚଳର ପ୍ରସିଦ୍ଧ ଦେବୀ। ବହୁ ଟୁରିଷ୍ଟ ପ୍ରତି ବର୍ଷ ଏଇ ୱିଣ୍ଟର ସିଜନରେ ଏଠିକି ଆସନ୍ତି।
ଯାହାକି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ପାଖରେ ନଦୀ ବି ଅଛି। ତ ବହୁତ ସୁନ୍ଦର ଜାଗା, ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଟ୍ରାଏ କରନ୍ତୁ ବୁଲିବାକୁ। ବର୍ତ୍ତମାନ ଫିଲହାଲ ୱିଣ୍ଟର ସିଜନ୍ ଅଛି ବୋଲିକି ବର୍ତ୍ତମାନ ଫାଙ୍କା ଅଛି। ମାନେ ଏମିତି ପାଣି ହୁଏ ଯେ ବେଳେବେଳେ ଏ ମନ୍ଦିର ଦେଖିପାରୁଥିବେ ଆପଣ ଠାକୁରଙ୍କର, ଏ ମାଆଙ୍କ ମନ୍ଦିର ସୁଦ୍ଧା କେଡ଼େ ବଡ଼ ମନ୍ଦିର, କେତେ ଉଞ୍ଚାରେ ଦେଖନ୍ତୁ ଅଛନ୍ତି, ତଥାପି ମନ୍ଦିର ବି ବୁଡ଼ିଯାଏ ଭାବନ୍ତୁ। ତା ଉପରେ ଏଗୁଡ଼ା ସବୁ ପାହାଡ଼ ଅଛି, ଏ ଉପର ବି ସବୁ ଲୋକମାନେ ଆସିକି ଠିଆ ହେଇକି ଦେଖନ୍ତି। ଆମେ ଘର ପାଖ ଲୋକ ଟ୍ରେନ୍ ଫେଲ୍ ବସ୍ ଫେଲ୍ ହେଇଯାଆନ୍ତି, ସେମିତିକି ଆମେ ତ ପାଖରେ ଅଛି, ଖାମଖିଆଲି ହେଇକି ବାହାରିଲୁ। ତ ଲେଟ୍ ହେଇଗଲାଣି, ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି ଆପ୍ରୋକ୍ସିମେଟଲି 12ଟା ବାଜିଗଲା ଟାଇମ୍। ତ 12:30ରେ ମନ୍ଦିର ପହଡ଼ ପଡ଼ିଯିବ। ତ ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ଭୋଗ ବି ଆଣିଛୁ, ଭୋଗ କରିଦେବା, ତାପରେ ବାକି ଯାହା ସିନେରୀ ଅଛି ଏଠି ମୁଁ ଆପଣଙ୍କୁ ଦେଖେଇବି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଦେଖିପାରୁଥିବେ ଯେହେତୁ ୱିଣ୍ଟର ସିଜନ୍, ତ ବର୍ତ୍ତମାନ ନଦୀ ଶୁଖିକି ଅଛି। ମୋଷ୍ଟ ଅଫ୍ the ଟାଇମ୍ରେ କ'ଣ ହୁଏ ନା, ଆମର ମନ୍ଦିରଟା ବି ଆପଣ ଦେଖିପାରୁଥିବେ ଏତେ ହାଇଟ୍ରେ ମାନେ ପାଣି ହୁଏ ଯେ ଏ ମନ୍ଦିର ସୁଦ୍ଧା ବୁଡ଼ିଯାଏ। ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ଡେଭଲପମେଣ୍ଟ ୱାର୍କ ହେଇଛି, ଯେମିତିକି ଲୋକମାନେ ଟୁରିଷ୍ଟ ମାନେ ଆସିଲେ ତାଙ୍କମାନଙ୍କ ପାଇଁ ବସିବାକୁ ହେଇଛି, ସିନ୍ ଏନ୍ଜୟ କରିବା ପାଇଁ ନଦୀ ସିନ୍। ବହୁତ ଟାଇମ୍ରେ ଏଠି ନଦୀ ଭିତରେ ଗାଧୋଇବାକୁ ମନା କରନ୍ତି, କାରଣ ବହୁତ ଲୋକ ଏଠି ନଦୀରେ ବୁଡ଼ିକି ମରିଯାଆନ୍ତି। ଆମେ ଆଜି ମାମା, ମାଇଁ, ମୁଁ ଆଉ ନଣ୍ଡା ଭାଇ, ବିରଞ୍ଚି ଭାଇ, ମାଇଁଙ୍କର ଦୁଇ ଜଣ ପୁଅ, ସେ ଆମେ ବୁଲିବାକୁ ଆସିଛୁ। ତ ମାଇଁଙ୍କୁ ଯେଉଁମାନେ ଚିହ୍ନିନାହାନ୍ତି, ମୁଁ କହିବାକୁ ଚାହିଁବି ଯେ ଆମେ ମାନେ ମୋ ଜନ୍ମ ହେଉଛି ତାଙ୍କ ଘରଠୁ କହିବାକୁ ଗଲେ, କାରଣ ଜନ୍ମରୁ ଆମେ ତାଙ୍କରି ଘରଠି ରେଣ୍ଟରେ ରହୁଥିଲୁ। ତ ମାମା ଯେତେବେଳେ ଜବ୍ କରିଥିଲେ, ନଣ୍ଡା ଭାଇ ବୁଲିକି କ'ଣ ଗୋଟେ ଖାଇବା ଚଲେଇଛି ତାର। ମାନେ ଛୋଟବେଳେ ବହୁତ ବଦମାସି କରିଛି ତାଙ୍କ ଘରେ, ଯେହେତୁ ତାଙ୍କର ବୁଣାବୁଣି କାମ ଜାଣିଥିବେ ଆପଣଙ୍କର, ଆମର ଯେଉଁ ହ୍ୟାଣ୍ଡଲୁମ୍ କାମ, ତ ତାଙ୍କର କେତେ ତାଙ୍କ ତନ୍ତ ଛିଡ଼େଇଛି, କେତେ କ'ଣ ତାଙ୍କର କରିଛି ସବୁ ନଷ୍ଟ ଭ୍ରଷ୍ଟ। ଛୋଟବେଳେ ପଳେଇବୁ ଏଠୁ ଯାଜପୁରକୁ, ତ କହିଲୁ ନାଇଁ ଗୋଟେ ବୁଲାବୁଲି କରିକି ଗୋଟେ ପଳେଇ ଆସିବା। ଆଉ ମାଇଁ, ନଣ୍ଡା ଭାଇ, ବିରଞ୍ଚି ଭାଇ।
ଗୁଡୁଲୁ ଛୋଟ ଛୁଆ, 2 ମାସ ବେଳୁ ସେ ଆମ ଘରେ ଅଛନ୍ତି, ଥିଲେ, ଆଉ ନିଜ ପୁଅଠୁ ବି ଅଧିକ। ଆଉ ଯୁଆଡ଼େ ଯିବି କାନ୍ଦିବେ, ମୁଁ ସବୁଆଡ଼େ ତାଙ୍କୁ ନେଇକି ଯାଇଛି। ମନ୍ଦିର ଯିବି, ମୋ ବାପ ଘରକୁ ଗଲେ ବି ତାକୁ ଆସିଲା ବେଳକୁ ମୋତେ ବାଡ଼େଇବେ, କୁଆଡ଼େ ମାଇଁ ଯାଇଥିଲ, ମୋତେ କିଆ ନେଲନି। ମୁଁ ତାକୁ କାଖେଇକି ଯୁଆଡ଼େ ଯିବି ସବୁଆଡ଼େ ତାକୁ ନେଇକି ଯାଏ। ଆଉ ମୋର ପୁଅଠୁ ଭଳିକି ଅଧିକ ସିଏ। ଆଉ ସବୁ ମୋ ସାଥିରେ ଖାଇବେ, ଯୁଆଡ଼େ ଗଲେ ମୋ ସାଥିରେ ଯିବେ, ଆଉ ସବୁ ଧ୍ୱଂସ ମୋ ପାଖରେ ତାଙ୍କର। ମାମା ଦିନ ଯାକ କଲେଜକୁ ଯାଇଥିବେ, ସେ ମୋରି ପାଖରେ ଖାଇ ପିଇ ଆଉ।
ଆଉ ତନ୍ତରେ ଚଢ଼ି ତନ୍ତ ଛିଣ୍ଡେଇ ମୋ ପାଖରେ ସବୁ ଧ୍ୱଂସ କରିବେ। ଆଉ
ତ ଯେହେତୁ ବହୁତ ଦିନ ହେଲାଣି ଆମେ ମାଇଁ ଘରେ ହିଁ ଥିଲୁ, ତାପରେ ଯେହେତୁ ନଣ୍ଡା ଭାଇ ବିରଞ୍ଜାଇଙ୍କର ବାହାଘର ଟାଇମ୍ ଆସିଲା, ତ ସେଇଥିପାଇଁ ତାଙ୍କର ଘର ଦ୍ୱାର ଟିକେ ଭଲସେ ରିନୋଭେସନ କରିକି ରଙ୍ଗ ଫଙ୍ଗ ମାରିକି ପୁରା ଟିକେ ଚିକଣ କରିବେ ବୋଲିକି ଆଉ କ'ଣ କରିବା, ଆମକୁ ଛାଡ଼ିବାକୁ ପଡ଼ିଲା ଘର। ତ ଏପଟେ ତ ଏବେ ଆଉ ଗୋଟେ ନୂଆ ଘରେ ଅଛୁ। ବିରଞ୍ଜାଇ ତାର ଏଠି ବସିକି କ'ଣ ଗୋଟେ ଭାବିଲାଣି। କ'ଣ ଭାବୁଛୁ ବିରଞ୍ଜାଇ? ପାଣି ନାହିଁ ନଦୀରେ, କିନ୍ତୁ ଯେତେବେଳେ ପାଣି ଥାଏ ବହୁତ ଲୋକ ଗାଧାନ୍ତି, ଆଉ ବୋଟିଂ ଫୋଟିଂ ପାଇଁ ବି ବ୍ୟବସ୍ଥା ହେଇଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ପାଣି ନାହିଁ, ଆଉ ସେ ଅଳ୍ପ ପାଣିରେ ଯାହା ବୋଟିଂ, ଟୁରିଷ୍ଟ ବହୁତ କମ୍ ଆଜି ଆସିଛନ୍ତି, ତ ସେ ଯାହା ହଉଛି। ଆଉ ଆହୁରି ପାହାଡ଼ ଉପରେ ବହୁତ ଛୋଟ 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 ମନ୍ଦିର କରି ବହୁତ ବଢ଼ିଆ ଡେଭଲପମେଣ୍ଟ କାମ ହେଇଛି। ଚାଲନ୍ତୁ ସେଇ ପାହାଡ଼ ଉପରକୁ ଯିବା, ଦେଖିବା କ'ଣ ସବୁ ନୂଆ ଜିନିଷ ଅଛି। ଏତିକି ଅଳ୍ପ ବାଟରେ ହାଲିଆ ହେଇଗଲ। ମୋର ମନେ ଅଛି, I think 2016ରେ ବୋଧେ କି 17ରେ, ଯେତେବେଳେ ଫାଷ୍ଟ ଆମର ଗାଡ଼ି କିଣା ହେଲା ଗୋଟେ ଆକ୍ଟିଭା, ମୋର +2 ବେଳେ କଲେଜ ଯିବା ଆସିବା ପାଇଁ। ତ ଫାଷ୍ଟ ସେ ଆକ୍ଟିଭା ଧରିକି ହିଁ ମାମାଙ୍କର ମୋର ନୂଆ, ମୁଁ ସେତେବେଳେ ନୂଆ ବି ଆକ୍ଟିଭା ବି ସେତେବେଳେ ନୂଆ ନୂଆ ଶିଖୁଥାଏ, ତ ଆସିଥିଲୁ ମାମାଙ୍କର ମୋର ଏଇଠି ଭଟ୍ଟାରିକା, ଏମିତି ବୁଲି ଏଇଠି ବସି ଚାରିଆଡ଼େ ଫଟୋ ଫଟୋ ଉଠେଇକି ଯାଇଥିଲୁ। ଆଉ ସେଇ ଜିନିଷଟା ମନେ ପଡ଼ିଯାଉଛି ଆଜି। ଆଉ ଆଜି ନୂଆ ଗାଡ଼ି କାର୍ ଚଲା କିଣିଲା ପରେ, କାର୍ ଶିଖିଲା ପରେ ଆଜି ବି ଫାଷ୍ଟ ଟାଇମ୍ ଆସିଛୁ ଭଟ୍ଟାରିକାଙ୍କ ପାଖକୁ। ଭଟ୍ଟାରିକା କେତେ ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ଆହୁରି ବହୁତ ନ୍ୟାଚୁରାଲ ସିନେରୀ ଅଛି।
ନ୍ୟାଚୁରାଲ ସିନେରୀ ବହୁତ ଅଛି।
ଆଉ ଏମିତି ତ ଦେଖିପାରୁଥିବେ ଆପଣ କେତେ ବଢ଼ିଆ ବଢ଼ିଆ ସବୁ ପାହାଚ, ପୁରା ହିଲ୍ କ୍ଲାଇମ୍ବ ଟ୍ରେକିଂ ଟାଇପ୍ର ହେଇଛି। ତ ଆ ଉପରେ ବି ଆହୁରି ବଢ଼ିଆ ବଢ଼ିଆ ଛୋଟ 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 ସବୁ ମନ୍ଦିର ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଛୋଟ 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 ବହୁତ ମନ୍ଦିର ଏଇ ପାହାଡ଼ ଉପରେ ସବୁ ତିଆରି କରାହେଇଛି। ଖାଲି ପାଦରେ ଆସିକି ପଥର ଗୋଡ଼ କାଟିଲାଣି। ଭୈରବ ଦେବତାଙ୍କ ମନ୍ଦିର ଏଇଟା। ମାନେ ଯେମିତି ଗୋଟେ ବଡ଼ ଜଙ୍ଗଲ ବୁଲିଲା ଭଳିଆ ଫିଲ୍ ଗୋଟେ ପୁରା ଆସିଯାଉଛି। Now as you can see some difference in the video quality because my phone battery died and ସକାଳୁ ସକାଳୁ ମୁଁ କ'ଣ ହେଇଛି ନା ଗୋଟେ ଟ୍ରାଜେଡି ମୋ ସହିତ, ମାନେ ମୁଁ ସକାଳୁ ଚାର୍ଜ ଲଗେଇ ଦେଇଛି କିନ୍ତୁ ସୁଇଚ୍ ଅନ୍ କରିବାକୁ ଭୁଲି ଯାଇଛି। ତ ତା ଦେହରେ ଆସିଲା ବେଳକୁ 20 କି 25% ଥିଲା। ତ ତାପରେ ଯେତେବେଳେ ଲଗାତାର ସୁଟ୍ ଯେହେତୁ କରୁଛି ତ ମରିଗଲା ବ୍ୟାଟେରୀ। ଆଉ ତ ଏଇଠି ଆସିକି ବସିଲୁ, ସେଇ ଯେଉଁ ଆପଣଙ୍କୁ ଭ୍ୟୁ ପଏଣ୍ଟ କହୁଥିଲେ, ହାଏଷ୍ଟ ଭ୍ୟୁ ପଏଣ୍ଟ ସେଇଟା, ତ ସେଠିକି ଯିବୁ।
ଷୋଳ ଗମ୍ଭୀର ବିଷୟରେ କ'ଣ କହିବି?
ତାପରେ ସେପଟେ ଆଉ କ'ଣ ଗୋଟେ 16 ଗମ୍ଭୀରା ଅଛି ଏମିତି ଠାକୁର, ତାଙ୍କ ପାଖକୁ ବି ଯିବୁ।
ଷୋଳ ଗମ୍ଭୀରା କୋଉ ପଟେ?
ଆଉ ଅଳ୍ପ ଦିନରେ ମାମାଙ୍କର ତ ସବୁ କାମ ଫିନିଶ୍ ହେଇଯିବ, ତ ଆଉ 2-3 ମାସ ହାଏଷ୍ଟ, ଆଉ 2 ମାସ ଖଣ୍ଡେ ରହିଲା ଭଳିଆ ଲାଗୁଛି। ଆଉ ଏଠି ତାପରେ ଏଠି କାମ ସାରିକି ଆମେ ସବୁ ଜିନିଷପତ୍ର ପ୍ୟାକ୍ କରି ଆମେ ଚାଲିବୁ ଯାଜପୁର।
ଗାଁକୁ
ଯାଜପୁର ଟାଉନରେ ଆମ ଘର। ତ ଯେତିକି ଦିନ ଅଛି ଏ ପାଖାପାଖି ଯାହା ସବୁ ଅଛି ଟୁରିଷ୍ଟ ପ୍ଲେସ୍, ତ ଧୀରେ ଧୀରେ ବୁଲି ଦେଉଛୁ, ଆଉ ଥରେ ଥରେ ରିକ୍ୟାପ୍ ଟାଇପ୍ର ରିଭିଜନ୍ ହେଇଯାଉଛି।
ଦର୍ଶନୀୟ।
ଆଉ ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ହାଏଷ୍ଟ ଭ୍ୟୁ ପଏଣ୍ଟ ଅଛି ପୁରା ପୁରା ହାଇଟ୍ରେ, ଟପ୍ ହାଇଟ୍ରେ ପାହାଡ଼ ଉପରେ। ତ ଏଇଟା ଆପଣ ପଛରେ ଦେଖିପାରୁଥିବେ, ଚଢ଼ିଲା ପରେ ପୁରା ଟୋଟାଲ ଏରିଆର ଗୋଟେ ପୁରା ଗୋଟେ ଶାନଦାର ଭ୍ୟୁ ଆପଣ ଦେଖିବେ। ଭଲ ହେଇଛି ଜାଗା, କିନ୍ତୁ ଲୋକଙ୍କର ଯେହେତୁ ଗୋଟେ ଆପଣ ଜାଣିଥିବେ ଆମର ମାନେ ଚାରିଆଡ଼େ ଭଲ ଜିନିଷ ଦେଖିଲେ ତାଙ୍କର ସେଠି କ୍ରିଏଟିଭିଟି ବାହାରିବ। ଦେଖନ୍ତୁ ସେ ଉପରେ ସବୁ କେମିତି କ୍ରିଏଟିଭିଟି ଦେଖେଇଛନ୍ତି, ସବୁ ଗାରା ଗାରି କରି ଅଙ୍ଗାରରେ। ଦେଖିବା ଉପରୁ କେମିତି ଭ୍ୟୁଟା ଆସୁଛି। ଓଃ, ଖରାଟା ହେଲାଣି ଜୋରେ। ଆପଣ ଦେଖିପାରୁଥିବେ ଭ୍ୟୁ ସୁନ୍ଦର ଭ୍ୟୁ ଅଛି।
କୋଉଠି?
କୋଉଠି କଣ୍ଟିଲୋ ନୀଳମାଧବ? ହଁ, ସେ ମୁଣ୍ଡିଆ ଉପରେ ମୁଁ ବୁଲିକି ଯାଇଥିଲି ଯେ ନୀଳମାଧବ ମୋର ମନେ ନାହିଁ। ତ ଦେଖିଲେ କେତେ ସୁନ୍ଦର ଭ୍ୟୁ ଅଛି ଏଠି।
ପାଣି ଦେଖାଯାଉଛି ବେଶୀ ପାଣି ଏଇରା ଗନ୍ଧ।
ତ ଏଠି ଟୋଟାଲି ପୁରା ଯଦି ଆସିବେ ଯେତେବେଳେ ହେଭି ଫ୍ଲଡ୍ ହୁଏ, ନଦୀ ବଢ଼ି ହୁଏ, ତ ଏଇଠି ଆସିକି ଠିଆ ହେଇକି ଦେଖିଲେ ଗୋଟେ ପୁରା ବଢ଼ିଆ ଦେଖେଇବ ପୁରା।
କରୁରା ଏରା ଗନ୍ଧ ଏରା ଯେମିତି ଆମେ ଇଆଡ଼େ ଯାଉଛେ ଧବଳେଶ୍ୱର ଯେମିତି ଆମେ କେତେ ବାଟ ଦେଖୁନୁ।
ତ ଏଇ ଜାଗା ସହିତ ଯାହା ହେଲେ ବି ନୂଆପାଟଣା ସହିତ ଗୋଟେ ଭଲ ଇମୋସନାଲ୍ ଆଟାଚମେଣ୍ଟ ଅଛି। ତ ଯାହା ହେଲେ ବି ସେଇ ଜିନିଷଟା ଗୋଟେ ନିଶ୍ଚିନ୍ତ ମାଇଣ୍ଡରେ ରହିବ, ଭଲ ଲାଗିବନି। ଯେତେବେଳେ ବି ଯାଜପୁର ଟାଉନ୍ ଘର ହେଲେ ବି ସେଠି ବହୁତ କମ୍ ରହିଛି ନା, ତ ସେ ଜାଗା ସହିତ ଇମୋସନାଲ୍ ଆଟାଚମେଣ୍ଟଠୁ ଏ ଜାଗାରେ ଇମୋସନାଲ୍ ଆଟାଚମେଣ୍ଟ ଟିକେ ଅଧିକ ଯେହେତୁ, ତ ନିଶ୍ଚିନ୍ତ ଏଠୁ ଗଲାବେଳେ ଟିକେ ମନ ତ ଦୁଃଖ ହେବ ଆଉ ବହୁତ ମନେ ପଡ଼ିବ ବି ଜାଗା। ଗଲା ପରେ ମାଇଁ ଆମକୁ ମନେ ପକେଇବ।
ସବୁବେଳେ ମନେ ପକେଇବି, ବହୁତ କାନ୍ଦ ଲାଗିବ। ସବୁବେଳେ ସବୁବେଳେ ମନେ ପଡ଼ିବ, ସବୁବେଳେ ମନେ ପଡ଼ିଲେ ବି କାନ୍ଦ ଲାଗିବ।
ଏଇ ଗୋଳି କୋଉଠି କଣ୍ଟେଇ ଗୋଳି ହେଇଛି?
ଏଇ ଭିଡ଼ିଓଟା କରିକିରି ରେ ହରେ ପାଚିଛି ରେ,
ପାଚିଛି?
ପାଚିଛି ରେ ବିରଞ୍ଚି ପାଚିନି।
ପାଚିନି। ବିରଞ୍ଜାଇ ଚଢ଼େଇକି କଣ୍ଟେଇ କୋଳି ତୋଳିଲାଣି। ତ ପାହାଡ଼ ଜଙ୍ଗଲ ଭିତରେ ଅବଶ୍ୟ କଣ୍ଟେଇ କୋଳିଟା ହୁଏ।
ଆରେ କାଳିଆ କାଳିଆ ଦେଖାଯାଉଛି ତ।
ପାଚିନି ରେ, ପାଚିନି, ପାଚିନି।
କୋଳି ହେଇକିନା
ଗୋଟେ ଗୋଟେ ପାଚିଛି। ଆଉ ଆଣିବୁ ତ।
କୋଉ ପିଲା ଦେଇକି ଯାଉଛନ୍ତି।
କଣ ଏଠି ଅଛି ମ? କିଛି ନାହିଁ,
ଭିଉଟା ଦେଖୁଥିବେ, ପାହାଡ଼ କେତେ ବଢ଼ିଆ ଅଛି। କ'ଣ ଗୋଟେ କହୁଛନ୍ତି କ'ଣ ନା 16 ଗମ୍ଭୀରା ଏପଟେ ଭିତରେ କ'ଣ ଅଛି? ନାଇଁ, ଏଇଟା କିନ୍ତୁ ବହୁତ ଡେଞ୍ଜରସ୍, ଜମା ଦରକାର ନାହିଁ। 16 ଭଉଣୀ କ'ଣ ଅଛନ୍ତି ଠାକୁରାଣୀ କିଏ, ଆଉ 16 ଗମ୍ଭୀରାକୁ ରାସ୍ତା କ'ଣ କହୁଛନ୍ତି ଯେ ଏଇଟା କିନ୍ତୁ ମୋତେ କାହିଁ ଡେଞ୍ଜର ରାସ୍ତା ଲାଗୁଛି, ତ କିଛି ଯିବା ଦରକାର ନାହିଁ ତା ଭିତରକୁ।
ଯାଆନି, କଟା ଫଟା
ଏଇଠୁ ମୁଣ୍ଡିଆ ମାରିଦିଅ।
ପାହାଚ
ପଥର ଯେଉଁ ରେଟ୍ରେ ଅଛି, ପଡ଼ି ମାନେ 16 ଗମ୍ଭୀରା ନ ହବ, ହସ୍ପିଟାଲ ଗମ୍ଭୀରାରେ ପଡ଼ିଥିବି ଯାଇ। କଣ୍ଟେଇ ଗୋଳି ଆଣିଲୁ?
ନାଇଁ ମ, ନାହିଁ।
ହସ୍, କଞ୍ଚା ଗୁଡ଼ା ଧରିକି ଆସିଛି।
କଞ୍ଚା ଗୁଡ଼ା ନାହିଁ।
ଯଜ୍ଞ ନା ଅଷ୍ଟପ୍ରହରୀ ହଉଥିବ ରେ?
ଏଟା ଅଷ୍ଟପରି।
ଏଇଟା ଅଷ୍ଟପ୍ରହରୀ ବେଦୀଟା।
ହେଇଠି ଅଗ୍ନିକୁଣ୍ଡ, ଏଇଠି ଅଗ୍ନିକୁଣ୍ଡ ହେଠି।
ଏଠି ଯଜ୍ଞ ପାଇଁ ଅଗ୍ନିକୁଣ୍ଡ ହେଇଛି।
ସେଠି ଗୋଟେ କଣ ମୂର୍ତ୍ତି ହେଇଛି ଦେଖୁନୁ, ମୂର୍ତ୍ତି ଉପରେ।
ଆଲୋ ହଁ ଲୋ, ପଥର କିଏ ଚଢ଼ି କଲେ ଏଠି?
କୋଉ ପଟେ ସେପଟେ ଠାକୁର ଅଛନ୍ତି। ଆଗରୁ ନଥିଲା, ଏବେ ହେଇଥିଲା।
ବଢ଼ିଆ ଗୁମ୍ଫା ଭଳିଆ ହେଇଛି, ଯିବା ତା ଭିତରକୁ ଦେଖିବା।
ତା ଭିତରେ ବି ଗୁମ୍ଫା ଅଛି। ପଥର ଖୋଲିକିରି ବୁଲୁନି ଏଗୁଡ଼ା
ପଥର ହାଣିକି ଭଲ ଠାକୁରଙ୍କର କରାହେଇଛି।
ଅଛି ଅଛି।
ତା ଭିତରେ ଦେଖିପାରୁଥିବେ ଆପଣ। ଆଉ ଗୋଟେ ଛୋଟ ଗୋଟେ କଟ୍ ହେଇଛି ପଥର ପାହାଡ଼ ଭିତରେ, ସେଇଠି ଠାକୁର ଅଛନ୍ତି ତା ଭିତରେ। Let's go out. ଏଇଠି ଅଛନ୍ତି ତ ବାବା କହିବେ ଏଇ ଗୁମ୍ଫାର ମାହାତ୍ମ୍ୟ କ'ଣ, କେଉଁ ଠାକୁରଙ୍କର ଗୁମ୍ଫା ଆଉ କ'ଣ ଏହାର ଇତିହାସ ରହିଛି, କୁହନ୍ତୁ।
ଏଇଠିରେ ଆସିକି ସତ୍ୟକାଳରୁ ପରଶୁରାମ ଆସିକି ତପସ୍ୟା କରିଥିଲେ।
ଆଜ୍ଞା।
ତପସ୍ୟା ବଳରେ ମା ଏଠି ଭଟ୍ଟାରିକା ମା ପରଶୁରାମଙ୍କୁ ଦର୍ଶନ ଦେଇଥିଲେ। ଏଇଟା ଦର୍ଶନ ଦେବାର ଏଇ ଜାଗା ହେଲା ସିଦ୍ଧପୀଠ ପରଶୁରାମ ପୀଠ, ମାଆଙ୍କର ବିଜୟ ସ୍ଥାନ। ସେଇଠୁ ମା ଦର୍ଶନ ଦେଇକି ମା ଆଜ୍ଞାରେ ପରଶୁରାମଙ୍କ ନିର୍ଦ୍ଦେଶରେ ମାଆଙ୍କର ପ୍ରତିମୂର୍ତ୍ତି ତଳେ ସ୍ଥାପନ ହେଉଛି। ଜୀବଜଗତକୁ ଦର୍ଶନ ଦେବା ପାଇଁ ମା ଏଠି ବିରାଜମାନ ଅଛି।
ପରେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଭଲ ମନ୍ଦିର ଏଇଠି ତଳେ ଦେଖିପାରିବେ, ଛୋଟିଆ ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିର ଏଠି କେମିତି ଆସିଲା ପଚାରିଲୁ ତ ଆମେ ଜାଣିବାକୁ ପାଇଲୁ ଯେ ଏଇ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ, ଭିକାରୀ ଚରଣ ମହାପାତ୍ର ଯିଏ ଅଛନ୍ତି ବାବା, ସିଏ ଏଠିକି ଔଷଧୀୟ ଗଛ ଲଗେଇବାକୁ କିଛି ଆସିଥିଲେ। ତ ସେଠି ଭୂମିରୁ ସେ ହନୁମାନଜୀଙ୍କର ମୂର୍ତ୍ତିକୁ ପାଇଥିଲେ। ତାପରେ ଏଠି ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇଠି ଉପରେ ପାହାଡ଼ ଉପରେ ଯାହା ଯାହା ତ ମନ୍ଦିର ଥିଲା ସବୁ ଆମେ ଦେଖିଲେ। ତ ଏତିକି ଫାଇନାଲି ୟା ଉପରେ ମନ୍ଦିର ଥିଲା। ଆଉ ସବୁଆଡ଼େ ଦେଖିଥିବେ ଧୀରେ ଧୀରେ ଡେଭଲପମେଣ୍ଟ କାମ ତ ହେଇଛି ବଢ଼ିଆ। ଆଉ ବୁଲାବୁଲି କରିବା ପାଇଁ ବି ବହୁତ ବଢ଼ିଆ ଶାନ୍ତ ଜାଗା, ଆଉ ପୁରା ଗୋଟେ ବଢ଼ିଆ ଜଙ୍ଗଲ ଭିତରେ ବୁଲିବାର ଗୋଟେ ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ। ଆଉ ବୁଲାବୁଲି ତ ଏପଟେ ସରିଲା, ଚାଲିଲୁ ଆମେ ମନ୍ଦିର ପଟକୁ ପୁଣି ଯିବା। ଏଠି ଡଷ୍ଟବିନ୍ ଅଛି ସତ, କିନ୍ତୁ ଡଷ୍ଟବିନ୍ ଲୋକ ୟୁଜ୍ କରିବେନି, ସିଏ ଏଇଠି ହିଁ ପକେଇବେ। ଗୋଟେ ଛୋଟିଆ ମନ୍ଦିର ଅଛି।
ତ ଏଇଟାକୁ ଗୋଟେ କହିପାରିବେ ଆପଣ, ମାନେ ପାହାଡ଼ ଉପରଟାକୁ ଗୋଟେ ବଢ଼ିଆ ସୁନ୍ଦର ଭାବରେ ସଜେଇବାକୁ ଚେଷ୍ଟା କରାଯାଇଛି। ବହୁତ ଛୋଟ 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 ମନ୍ଦିର ବି ରଖାଯାଇଛି, ପାହାଡ଼ ଉପରେ ରାସ୍ତା ବି କରାଯାଇଛି। ତ ପାଣି ପଏଣ୍ଟ ବି ଥିଲା, I think ସେଗୁଡ଼ା ଚାଲୁନି। I think ପାଣି ପଏଣ୍ଟ ବି ସବୁ ତିଆରି କରାଯାଇଥିଲା। ମେଣ୍ଟେନାନ୍ସର ଅଭାବରୁ ଧୀରେ ଧୀରେ ଯେକୌଣସି ଜିନିଷ ମେଣ୍ଟେନାନ୍ସ ନ କଲେ ତ ଧୀରେ ଧୀରେ ଖରାପ ହିଁ ହେବାଟା ହେବ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ପାହାଡ଼ର ବ୍ୟାକ୍ ସାଇଡ଼୍। ସେ ବ୍ୟାକ୍ ସାଇଡ଼୍ରୁ ଓହ୍ଲେଇକି ଏମିତି ରାସ୍ତା ପଡ଼ିଛି। ଧୀରେ ଧୀରେ ଆମେ ଚାଲିକି ସେଠି କିଛି ବାଟ ଗଲା ପରେ, 100 ମିଟର୍ସ କି 50 ମିଟର୍ସ ଚାଲିଲା ପରେ ସେଠି ପୁଣି ମନ୍ଦିରର ଫାଷ୍ଟ ଗେଟ୍ ପଡ଼ିଯିବ। ତ ବର୍ତ୍ତମାନ ଆମର ତ ଠାକୁରଙ୍କ ପାଖରେ ଟୋଟାଲ ବୁଲାବୁଲି ଫିନିଶ୍। ତ ଭୋକ ବି ଟିକେ ଟିକେ ଲାଗିଲାଣି। ଭୋକ ଲାଗିଲାଣି କିରେ?
ହଁ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ତ ଏଠି ଦହିବରା ଅଛି, ହଁ ଚାଟ୍, ହଁ ଦହିବରା ତ ଅଛି ସେଠି। ଦହିବରା ଖାଇବା, ଦହିବରା ଖାଇକି ବାହାରିବା ଘରକୁ। ଆଜିର ବ୍ଲଗ୍ଟା କେମିତି ଲାଗିଲା? ଯଦି ଇନଫର୍ମେଟିଭ୍ ଥିଲା ତ ଆପଣମାନେ କେମିତି ଆସିବେ ଏଠିକି ବୁଲିକି ଯାଇପାରିବେ ସେଇଟା ତ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ଆଉ ଧୀରେ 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 ଆପଣ ଦେଖୁଥିବେ ଟୁରିଷ୍ଟମାନଙ୍କ ଗାଡ଼ି ଲାଗିନଥିଲା, ଏବେ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଅଳ୍ପ ଅଳ୍ପ ଲୋକ ଆସିଗଲେଣି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। Thank you so much, keep watching my videos.